ବରତୁଣ୍ଡା ବିଦ୍ୟାଳୟରେ ବିଦାୟୀ କାଳୀନ ସମ୍ବର୍ଦ୍ଧନା ସଭା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ଇନ୍ଦିରା ପ୍ରିୟଦର୍ଶିନୀ ଉଚ୍ଚ ବିଦ୍ୟାଳୟରେ ଆଜି ବିଦାୟୀ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପରିଚାଳନା କମିଟି ସଭାପତି ରାଜେନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଯୋଶୀ, ବିଭୂତି ପଟ୍ଟନାୟକ, ବୈଲୋଚନ ଗିର୍ନା, ଶିକ୍ଷକ ଯୋଗେଶ୍ୱର ନାୟକ, ଚନ୍ଦ୍ରଶେଖର ସାହୁ, ପ୍ରଫୁଲ୍ଲ ମେହେର, ରୂପାନନ୍ଦ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ବିଶ୍ୱନାଥ ବାଗ, ଉମାକାନ୍ତ ବାଗ ପ୍ରମୁଖ ଯୋଗଦେଇ ବିଦାୟୀ ଗଣିତ ଶିକ୍ଷକ ସୁବାସ କୁମାର ମହାନ୍ତିଙ୍କ ଶିକ୍ଷାଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିଲା ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଦାୟୀ ଶିକ୍ଷକ ଶ୍ରୀ ମହାନ୍ତିଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମୟରେ ସମସ୍ତଙ୍କ ମଧ୍ୟରେ ଭାବବିହ୍ୱଳ ପରିସ୍ଥିତି ବିଦାୟୀ ସଭାରେ ଦେଖାଦେଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ସମେତ ସ୍କୁଲ ପରିଚାଳନା କମିଟି ସଦସ୍ୟ, ଗ୍ରାମବାସୀ ପ୍ରମୁଖ ଯୋଗଦାନ କରିଥିଲେ। ପୁରାତନ ଛାତ୍ର ରୁକ୍ମଣ ଧରୁଆ, ବେଣୁଧର ସାହୁ, ପ୍ରଶାନ୍ତ ବାଗ, ବନମାଳୀ ବନାଟ, ପ୍ରଶାନ୍ତ ପଟ୍ଟନାୟକ, ଦୁର୍ଯ୍ୟୋଧନ ପୁଟା, ତ୍ରିଲୋଚନ ହେନା, ମହେଶ ଗିନା, ବେଲାର ସିଂ ସାହୁ, ତ୍ରିଲୋଚନ ସାହୁ, କାନ୍ତ ପ୍ରଧାନ, ରୋହିତ କୁମ୍ଭାର, ବିଲେଶ ପ୍ରଧାନ, ଛାତ୍ରୀ ସୁନିତା ସାହୁ, ପୁଷ୍ପାଞ୍ଜଳି ମାଝୀ, ବର୍ଷା ପଟେଲ, ବିଦୁସ୍ମିତା ସାହୁ, ଚୁଲେଶ୍ୱରୀ କେଉଁଟ ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷକ ସୁଶୀଲ କୁମାର ତ୍ରିପାଠୀ ସଭାରେ ସଂଯୋଜନା କରିଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପାଇକମାଳରୁ ଧନଞ୍ଜୟ ତାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।